ଜଗନ୍ନାଥ, ବନ୍ଦେ ମାତରମ୍। କୁହାଯାଇଥିଲା ପ୍ରଚଣ୍ଡ ବନ୍ୟା ହେବ, ଅକସ୍ମାତ ବନ୍ୟା। ଆଫଗାନିସ୍ତାନରେ ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି ୩୦୦ ଜୀବନ। ଆପଣମାନଙ୍କୁ କୁହାଯାଇଥିଲା ଆଫଗାନିସ୍ତାନ, ଚୀନ, ଦୁବାଇ, ରୁଷ ଏବଂ ନର୍ଥ କୋରିଆ ବା ଉତ୍ତର କୋରିଆ, ଦକ୍ଷିଣ କୋରିଆରେ ପ୍ରଚଣ୍ଡ ବନ୍ୟା ହେବ। ଆପଣମାନେ ଦେଖନ୍ତୁ ଆଫଗାନିସ୍ତାନରେ ପରିସ୍ଥିତି କ'ଣ ହେଲାଣି। କେଉଁଠି ସ୍ତ୍ରୀ ଆଗରୁ ସ୍ୱାମୀ ଚାଲିଯାଉଛି, କେଉଁଠି ସ୍ୱାମୀ ଆଗରୁ ସ୍ତ୍ରୀ ଚାଲିଯାଉଛି, କେଉଁଠି ମା ଆଗରୁ ତା ପୁଅକୁ ଛଡ଼େଇ ନେଇଯାଉଛି ପ୍ରକୃତି। ଦେଖନ୍ତୁ ପ୍ରକୃତିର କରାଳ ରୂପ। କୁହାଯାଇଥିଲା ଅକସ୍ମାତ ବନ୍ୟା ହେବ। 6 ମନ୍ଥ, ୬ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ପଡ଼ିବ ଆପଣମାନଙ୍କୁ। ବର୍ତ୍ତମାନ ମେ ଚାଲିଛି। May, June, July, August, September, October, November ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଅକସ୍ମାତ ବନ୍ୟା। ଆପଣମାନେ ଦେଖନ୍ତୁ ଭୟଙ୍କର ଜଳପ୍ରଳୟରେ କିଭଳି ଭାବେ ଆଫଗାନିସ୍ତାନ ଉବଟୁବ। ଆଉ ପ୍ରକୃତି କ'ଣ ଧନୀ ଗରିବ ଦେଖିବ କି? ଇଏ ବଡ଼ ଲୋକ, ତାର ୧୦ ତାଲା କୋଠା ଅଛି, ଆମେ ତାକୁ ଛାଡ଼ିଦେବା। ପ୍ରକୃତି ତା ଦେଖିବନି। ଇଏ ୫୦ ତାଲା ବିଲ୍ଡିଂ କରିଛି, ଆକୁ ଛାଡ଼ିଦେବା, ସିଏ ତା କଥା ବୁଝିବନି। ଯିଏ ଧର୍ମର ଯେଉଁ ବ୍ୟକ୍ତି ଚାଲିଥିବ, ସେ ହିଁ କେବଳ ତିଷ୍ଠି ପାରିବ, ଆଉ ନହେଲେ କୌଣସି ବ୍ୟକ୍ତି ତିଷ୍ଠି ପାରିବ ନାହିଁ। ଆପଣମାନେ ଦେଖନ୍ତୁ, କୁହାଯାଇଛି ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିଣ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ବେଶୀ କିଛି କହିବା ପାଇଁ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍,